ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟ ଖପ୍ପା। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ଆମ ବୁଲଡୋଜର ଚଳାଇବା ଆରମ୍ଭ କଲେ ଆମେ ଆଉ ଅଟକିବୁ ନାହିଁ। ଜଷ୍ଟିସ୍ ଏସ୍ କେ କୌଲ କହିଛନ୍ତି, ଯଦି ମୁଁ ବୁଲଡୋଜର ଚଳାଇବି ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଅଟକିବି ନାହିଁ। ଆମେ ଚାହୁଁଛୁ ଦୀପାବଳି ଛୁଟି ପୂର୍ବରୁ ବୈଠକ କରି ସମସ୍ୟାର ସମାଧାନ କର। ଅଡ୍ ଇଭିନ୍ ନମ୍ବର ଫର୍ମୁଲା ଲାଗୁ ଉପରେ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଦିଲ୍ଲୀ ସରକାରଙ୍କୁ କହିଛନ୍ତି, ଆପଣ ପୂର୍ବରୁ ମଧ୍ୟ ଅଡ୍ ଇଭିନ୍ ଲାଗୁ କରିସାରିଛନ୍ତି, କ'ଣ ସେବେ ତାହା ସଫଳ ହୋଇଥିଲା? ଏହା କେବଳ ଦେଖେଇ ହେବା ପରି ମନେ ହେଉଛି। ପଞ୍ଜାବ ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି ତିନି ଜଣିଆ ଖଣ୍ଡପୀଠ। ତୁରନ୍ତ ନଡ଼ା ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜନୀତି ନ କରି ନଡ଼ା ଜାଳିବା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଜାଣିନୁ କେମିତି ରୋକିବେ, କିନ୍ତୁ ତୁରନ୍ତ ବନ୍ଦ କରନ୍ତୁ ବୋଲି କୋର୍ଟ କହିଛନ୍ତି।